ମହାବାତ୍ୟାକୁ ପୁରିଲା 26 ବର୍ଷ। 1999 ମସିହା ଅକ୍ଟୋବର 29 ତାରିଖରେ ଓଡ଼ିଶାରେ ତାଣ୍ଡବ ରଚିଥିଲା ମହାବାତ୍ୟା। ଜଗତସିଂହପୁର ଜିଲ୍ଲାରେ ସ୍ଥଳଭାଗ ଛୁଇଁଥିଲା। ଆଉ ସ୍ଥଳଭାଗ ଛୁଇଁବା ବେଳେ ଘଣ୍ଟା ପ୍ରତି 250 କିଲୋମିଟର ବେଗରେ ପବନ ବହିଥିଲା। ମହାବାତ୍ୟାରେ ପ୍ରଭାବିତ ହୋଇଥିଲା ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଭଦ୍ରକ, ବାଲେଶ୍ୱର ଓ ଗଞ୍ଜାମ ଜିଲ୍ଲା। ତେବେ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିଲା ଜଗତସିଂହପୁର ଜିଲ୍ଲା। ହଜାର ହଜାର ଘର ଭାଙ୍ଗିଥିଲା, ବଡ଼ ବଡ଼ ଗଛ ଉପୁଡ଼ିଥିଲା। ମହାବାତ୍ୟାରେ ପ୍ରାୟ 10,000 ଲୋକଙ୍କର ଜୀବନ ଚାଲିଯାଇଥିଲା। ସେଦିନର ସେଇ କରାଳ ସ୍ମୃତି ଆଜି ବି ମନେ ପଡ଼ିଲେ ଜଗତସିଂହପୁର ଜିଲ୍ଲାବାସୀଙ୍କ ଦେହରେ ଶିହରଣ ଖେଳିଯାଏ। ଆଜି ସେଇ ମହାବାତ୍ୟାକୁ 26 ବର୍ଷ ପୂରିଛି, କିନ୍ତୁ ଜଗତସିଂହପୁର ଜିଲ୍ଲାବାସୀଙ୍କ ମଧ୍ୟରେ ସେଦିନର ସ୍ମୃତି ଆଜି ବି ତାଜା ହୋଇ ରହିଛି।
40 ଜଣ ଘରେ ପରିବାର ଥିଲା। ଆମ ଘରେ 12 ଜଣ ଆଉ ବାହାର ଲୋକ ଥିଲା, ଆମ 40 ଜଣ ପୁରା ଭାସିଗଲା ସବୁ। 2 ଜଣ, ତା ଦେହରେ 2 ଜଣ ବଞ୍ଚିଛି। ମୋ ସୁଦାମ ଦାସ, ଦୁଲାଲ ଦାସ ବଞ୍ଚିଛି। ଆଉ ତ ଘର ମିଳିଥିଲା ଯେ ସେ ଘର ହେଉଛି ଖାଲିରେ ପଡ଼ିଛି, ସେ ଚଳି ହେଉନି ସେ ଘରେ, ଏଇ ଚାଳ ଘରେ ଚଳୁଛି ଅବିକା।
ବର୍ତ୍ତମାନ ବାତ୍ୟା ନାଁ ଶୁଣିଲେ କେତେ ଭୟଭୀତ ଅଛନ୍ତି?
ବାତ୍ୟା ତ ନାଁ ଶୁଣିଲେ ଭୟ ବାତ୍ୟା ହେଉଛି। ଆମ ଆଉ ଉପାୟ କ'ଣ ଅଛି? ଏସବୁ ବାତ୍ୟା ହେଉଛି, ଦେଶ ହେଲେ ଭୟ, ଯିଏ ସେ ବାତ୍ୟା ଯିଏ ଦେଖିଛି ସେ ନିଶ୍ଚୟ ଭୟ ବାତ୍ୟା ହେବ।
ଆମର ଏଇଠି କେତେ ଚାରି ଭାଇ ଘର ଅଛି। ଆମେ ଝୁପୁଡ଼ି ଘରେ ଅଛି। ଘର ଫର ତ କିଛି ମିଳିନି ଆଉ।
କାହିଁକି ମିଳୁନି? ଶ୍ୱଶୁରଙ୍କୁ ମିଳିଥିଲା ଘର?
ମୋ ଶ୍ୱଶୁରଙ୍କର ବାତ୍ୟା ପରେ ସେ ଇନ୍ଦିରା ଆବାସ ମିଳିଥିଲା, ଏ ମହାରାଷ୍ଟ୍ର ଘର।
ଆଚ୍ଛା, ଏବେ କେତେ ପରିବାର ହେଲେଣି?
ଏବେ ଆମର ହେଲା, ମୋର ତ 2ଟା ପୁଅ, ବୋହୂ ଆଉ ସ୍ୱାମୀ, ପିଲା ଛୁଆ କରି ମୋର 5ଟା, 7 ଜଣ।
ବର୍ତ୍ତମାନ ଯେତିକି ସମୟ ଏଠୁ ପାଇଗଲେ, କିନ୍ତୁ ଦିନ ସମୟ ବୋଲି ଯେତିକି ନଷ୍ଟ ହେଲେ, ରାତି ହେଇଥିଲେ ପୁରା ସଫା ହେଇଯାଇଥାନ୍ତା ଗାଁ ଗୁଡ଼ା। ପରିସ୍ଥିତି ମାନେ ଅନେଇ ହବନି। ବର୍ତ୍ତମାନ ଖାଲି ଏମିତି କହୁ କହୁ ସେ ଜିନିଷଟା ଆମ ପାଖକୁ ଯାଇକି କେନାଲ ମଧ୍ୟ ଲାଗିବ। ବାତ୍ୟା ପରେ ଯେତେବେଳେ ଖୋଜା ଖୋଜି ସବୁ କଲୁ, ସାହସୀ ଲୋକ ସବୁ ଅଛନ୍ତି। ଆମେ ସେତେବେଳେ 20 ବର୍ଷର କଥା, ସେତେବେଳେ ବୟସ ଥିଲା। ଏମିତି କେତେ ଲୋକ ଏଇ ଜାଗିଛି, ଝିଅ ତିନି ଜଣ, ପୁଅ ଜଣେ, ତାକୁ ଆଖୁକିଆରୁ ବାହାର କରି ଆଣି ଆମ ଗାଁରେ ଆଣିକିରି ସେ ମତ୍ସ୍ୟ ଘରେ ତାକୁ ନିଆଁ ଦେଇକିରି, ଜାଳ ଜାଳି, ତାକୁ ଦେହ ଶୁଖେଇକିରି, ତାକୁ ସାଷ୍ଟମ କରି ତାଙ୍କ ଘରକୁ ଖବର କରି ତାଙ୍କ ଗାଁ ଲୋକ ଆସି ନେଲେ।
ଆମେ ଗାଁ ମାଟି ଘର ଥିଲା ମଝିରେ, ଆମେ ଉଠିଗଲୁ କୋଠା ଘରକୁ, ଯାଇକି ଜଣଙ୍କ ଘରେ ରହିଲୁ। ସେ କୋଠା ଘରେ ରହିଲୁ, ନେଲୁ ଇଏ ଥିଲା 8 10 9 ମାସ ଖଣ୍ଡେ ବସି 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 ଏମିତି ସିରିୟସ୍ ହେଇଗଲା। ଏଠୁ ଗୋଟେ ବାତ୍ୟା ଯେମିତି ପାଇଲା, ଯିଏ ଯୁଆଡ଼େ ଗଲେ। ଆମେ ଘରକୁ ଆସି ଘର ଦ୍ୱାର ଭାଙ୍ଗିଛି। ଏଠୁ କହିଲେ ମେଡ଼ିକାଲ ନା, ମେଡ଼ିକାଲ ଆଣିଲେ, ନଷ୍ଟ ହେଇଗଲା। ଆଉ ଏଇଭଳିଆ ଅବସ୍ଥା। ଆଉ ସେତେବେଳ କଥା ଆଉ ମନେ ଅଛି? କେତେ ଦିନର କଥା ହେଲାଣି, କେତେ ଲୋକ ଆମ ଗାଁରେ ମରିଛନ୍ତି।
ମହାବାତ୍ୟାକୁ ପୁରିଲା 26 ବର୍ଷ। 1999 ମସିହା ଅକ୍ଟୋବର 29 ତାରିଖରେ ଓଡ଼ିଶାରେ ତାଣ୍ଡବ ରଚିଥିଲା ମହାବାତ୍ୟା। ଜଗତସିଂହପୁର ଜିଲ୍ଲାରେ ସ୍ଥଳଭାଗ ଛୁଇଁଥିଲା। ଆଉ ସ୍ଥଳଭାଗ ଛୁଇଁବା ବେଳେ ଘଣ୍ଟା ପ୍ରତି 250 କିଲୋମିଟର ବେଗରେ ପବନ ବହିଥିଲା। ମହାବାତ୍ୟାରେ ପ୍ରଭାବିତ ହୋଇଥିଲା ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଭଦ୍ରକ, ବାଲେଶ୍ୱର ଓ ଗଞ୍ଜାମ ଜିଲ୍ଲା। ତେବେ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିଲା ଜଗତସିଂହପୁର ଜିଲ୍ଲା। ହଜାର ହଜାର ଘର ଭାଙ୍ଗିଥିଲା, ବଡ଼ ବଡ଼ ଗଛ ଉପୁଡ଼ିଥିଲା। ମହାବାତ୍ୟାରେ ପ୍ରାୟ 10,000 ଲୋକଙ୍କର ଜୀବନ ଚାଲିଯାଇଥିଲା। ସେଦିନର ସେଇ କରାଳ ସ୍ମୃତି ଆଜି ବି ମନେ ପଡ଼ିଲେ ଜଗତସିଂହପୁର ଜିଲ୍ଲାବାସୀଙ୍କ ଦେହରେ ଶିହରଣ ଖେଳିଯାଏ। ଆଜି ସେଇ ମହାବାତ୍ୟାକୁ 26 ବର୍ଷ ପୂରିଛି, କିନ୍ତୁ ଜଗତସିଂହପୁର ଜିଲ୍ଲାବାସୀଙ୍କ ମଧ୍ୟରେ ସେଦିନର ସ୍ମୃତି ଆଜି ବି ତାଜା ହୋଇ ରହିଛି।
40 ଜଣ ଘରେ ପରିବାର ଥିଲା। ଆମ ଘରେ 12 ଜଣ ଆଉ ବାହାର ଲୋକ ଥିଲା, ଆମ 40 ଜଣ ପୁରା ଭାସିଗଲା ସବୁ। 2 ଜଣ, ତା ଦେହରେ 2 ଜଣ ବଞ୍ଚିଛି। ମୋ ସୁଦାମ ଦାସ, ଦୁଲାଲ ଦାସ ବଞ୍ଚିଛି। ଆଉ ତ ଘର ମିଳିଥିଲା ଯେ ସେ ଘର ହେଉଛି ଖାଲିରେ ପଡ଼ିଛି, ସେ ଚଳି ହେଉନି ସେ ଘରେ, ଏଇ ଚାଳ ଘରେ ଚଳୁଛି ଅବିକା।
ବର୍ତ୍ତମାନ ବାତ୍ୟା ନାଁ ଶୁଣିଲେ କେତେ ଭୟଭୀତ ଅଛନ୍ତି?
ବାତ୍ୟା ତ ନାଁ ଶୁଣିଲେ ଭୟ ବାତ୍ୟା ହେଉଛି। ଆମ ଆଉ ଉପାୟ କ'ଣ ଅଛି? ଏସବୁ ବାତ୍ୟା ହେଉଛି, ଦେଶ ହେଲେ ଭୟ, ଯିଏ ସେ ବାତ୍ୟା ଯିଏ ଦେଖିଛି ସେ ନିଶ୍ଚୟ ଭୟ ବାତ୍ୟା ହେବ।
ଆମର ଏଇଠି କେତେ ଚାରି ଭାଇ ଘର ଅଛି। ଆମେ ଝୁପୁଡ଼ି ଘରେ ଅଛି। ଘର ଫର ତ କିଛି ମିଳିନି ଆଉ।
କାହିଁକି ମିଳୁନି? ଶ୍ୱଶୁରଙ୍କୁ ମିଳିଥିଲା ଘର?
ମୋ ଶ୍ୱଶୁରଙ୍କର ବାତ୍ୟା ପରେ ସେ ଇନ୍ଦିରା ଆବାସ ମିଳିଥିଲା, ଏ ମହାରାଷ୍ଟ୍ର ଘର।
ଆଚ୍ଛା, ଏବେ କେତେ ପରିବାର ହେଲେଣି?
ଏବେ ଆମର ହେଲା, ମୋର ତ 2ଟା ପୁଅ, ବୋହୂ ଆଉ ସ୍ୱାମୀ, ପିଲା ଛୁଆ କରି ମୋର 5ଟା, 7 ଜଣ।
ବର୍ତ୍ତମାନ ଯେତିକି ସମୟ ଏଠୁ ପାଇଗଲେ, କିନ୍ତୁ ଦିନ ସମୟ ବୋଲି ଯେତିକି ନଷ୍ଟ ହେଲେ, ରାତି ହେଇଥିଲେ ପୁରା ସଫା ହେଇଯାଇଥାନ୍ତା ଗାଁ ଗୁଡ଼ା। ପରିସ୍ଥିତି ମାନେ ଅନେଇ ହବନି। ବର୍ତ୍ତମାନ ଖାଲି ଏମିତି କହୁ କହୁ ସେ ଜିନିଷଟା ଆମ ପାଖକୁ ଯାଇକି କେନାଲ ମଧ୍ୟ ଲାଗିବ। ବାତ୍ୟା ପରେ ଯେତେବେଳେ।
ଖୋଜା ଖୋଜି ସବୁ କଲୁ, ସାହସୀ ଲୋକ ସବୁ ଅଛନ୍ତି। ଆମେ ସେତେବେଳେ 20 ବର୍ଷର କଥା, ସେତେବେଳେ ବୟସ ଥିଲା। ଏମିତି କେତେ ଲୋକ ଏଇ ଜାଗିସିରି ଝିଅ ତିନି ଜଣ, ପୁଅ ଜଣେ, ତାକୁ ଆକୁକିଆରୁ ବାହାର କରି ଆଣି ଆମ ଗାଁରେ ଆଣିକିରି ସେ ମଥୁରୀ ଘରେ ତାକୁ ନିଆଁ ଦେଇକିରି, ଜାଳ ଜାଳି ତାକୁ ଦେହ ଶୁଖେଇକିରି, ତାକୁ ସାଷ୍ଟମ କରି ତାଙ୍କ ଘରକୁ ଖବର କରି ତାଙ୍କ ଗାଁ ଲୋକ ଆସି ନେଲେ।
ଆମେ ଗାଁ ମାଟି ଘର ଥିଲା ମଝିରେ, ଆମେ ଉଠିଗଲୁ କୋଠା ଘରକୁ, ଯାଇକି ଜଣଙ୍କ ଘରେ ରହିଲୁ। ସେ କୋଠା ଘରେ ରହିଲି, ଡେଲିଭରି ହେଇଥିଲା 8 10 9 ମାସ ଖଣ୍ଡେ। ବସି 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 ଏମିତି ସିରିୟସ୍ ହେଇଗଲା। ଏଠୁ ମୋର ଏଠୁ ବାତ୍ୟା ଯେମିତି ପାଇଲା, ସମସ୍ତେ ଯିଏ ଯୁଆଡ଼େ ଗଲେ। ଏଠୁ ଆମେ ଘରକୁ ଗଲା, ସେ ଘର ଦ୍ୱାର ଭାଙ୍ଗିଛି। ଏଠୁ କହିଲେ ମେଡ଼ିକାଲ ନା, ମେଡ଼ିକାଲ ଆଣିଲେନି, ଏଠୁ ନଷ୍ଟ ହେଇଗଲା। ଆଉ ଏଇଭଳିଆ ଅବସ୍ଥା। ଆଉ ସେତେବେଳ କଥା ଆଉ ମନେ ଅଛି? କେତେ ଦିନର କଥା ହେଲାଣି, କେତେ ଲୋକ ଆମ ଗାଁରେ ମରିଛନ୍ତି।